ପ୍ରେମ ହେଲା କାଳ। ଯୁବତୀଙ୍କୁ ସ୍ପିରିଟ ଢାଳି ଜିଅନ୍ତା ଜାଳିଦେଲା ନୃଶଂସ ପ୍ରେମିକ। ତେବେ ପ୍ରେମ ଶବ୍ଦକୁ କଳଙ୍କିତ କଲା ଭଳି ଖବର ଆସିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ପାତ୍ରପୁର ଗାଁରୁ। ପ୍ରେମ ବ୍ୟାପାରକୁ ନେଇ ଘଟିଛି ଅଭାବନୀୟ କାଣ୍ଡ। ଦେଖନ୍ତୁ ଫଟୋକୁ। ଏ ହେଲେ ଶୁଭସ୍ମିତା ଖାଡ଼ଙ୍ଗା, ଆଉ ତାଙ୍କ ସହ ଥିବା ବ୍ୟକ୍ତି ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁ। ତେବେ କାହିଁକି ଘଟିଲା ଏପରି କାଣ୍ଡ? ଘଟଣାର କାରଣ କଣ? କିପରି ଥିଲା ପୁରା ଘଟଣା? ଏନେଇ ଶୁଭସ୍ମିତା ବୟାନ କଣ ରଖିଛନ୍ତି ଶୁଣନ୍ତୁ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପରୁ।
ହଁ।
ଗୌଡ଼ ସାହି।
ହଁ, କଣ ପାଇଁ ତତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତତେ ନିଆଁ ଲଗେଇଲା ଏଠି ଆଣିକି?
ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହବା।
ହଁ।
ସେ କହିଲା ହଁ ବାହା ହବା। ଆଉ ଥରେ କହିଲା ବାହା ହବାନି। ମୁଁ କହିଲି କାହିଁ ବାହା ହବନି?
ହଁ।
ମୁଁ ଆଉ ଗୋଟେ ଝିଅ ସହିତ ବାହାଘର ଠିକ୍ ହେଇନି। ମୁଁ ଆମେ ବାହା। ସେ କହିଲା ହଁ ବାହା ହବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତତେ?
ସ୍ପିରିଟ।
ହେଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଟ ନା କଣ ପକେଇଥିଲୁ?
କାଠ କିଛି ପଡ଼ିନି, ଖାଲି ସ୍ପିରିଟ ଆଉ ନିଆଁ।
ହଁ।
ମଙ୍ଗଳବାର ସନ୍ଧ୍ୟା ସମୟ ପାଖାପାଖି 6ଟା। ପ୍ରତାପପୁରର ଏକ ପରିତ୍ୟକ୍ତ କାରଖାନା ନିକଟରେ ଜଣେ ଯୁବତୀଙ୍କୁ ଜଳୁଥିବା ଦେଖି ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଓ ଅଗ୍ନିଶମ ବାହିନୀ ଏବଂ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ପୁରୁଷୋତ୍ତମପୁର ଡାକ୍ତରଖାନା ନେଇଥିଲେ। ହେଲେ ସେତେବେଳକୁ ତାଙ୍କ ଶରୀରର 85% ଭାଗ ଜଳି ଯାଇଥିଲା। ଆଉ ଏହାପରେ ଗୁରୁତର ଅବସ୍ଥାରେ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ତହସିଲଦାର ନୀତିଶ ତ୍ରିପାଠୀ ଯୁବତୀଙ୍କ ବୟାନ ରେକର୍ଡ କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତରଖାନା ଯିବା ବାଟରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାପରେ ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସ କୃଷ୍ଣ ସାହୁକୁ କାବୁ କରିଥିଲା। ଏବେ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି ପୋଲିସ। 4 ବର୍ଷ ତଳେ ଶୁଭସ୍ମିତା ଖାଡ଼ଙ୍ଗାଙ୍କ ସହ ପ୍ରତାପପୁର ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ମିଳାମିଶା କରୁଥିଲେ। ହେଲେ ଏଥିରେ ରାଜି ହୋଇନଥିଲେ ପରିବାର ଲୋକେ। ଏହାପରେ ଅନ୍ୟତ୍ର ବିବାହ କରିଥିଲା କୃଷ୍ଣ, କିନ୍ତୁ ଶୁଭସ୍ମିତାଙ୍କୁ କରୁଥିଲା ହଇରାଣ। ଖାଲି ଏତିକି ନୁହେଁ, ଶୁଭସ୍ମିତାଙ୍କ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ଧମକ ଦେବା ସହ ତାଙ୍କ ଭାଇ ଭଉଣୀଙ୍କୁ ମଧ୍ୟ ଫୋନ କରି ହଇରାଣ କରୁଥିଲା କୃଷ୍ଣ। ଆଉ ଏଥିରେ ଡରି ଯାଇଥିଲେ ଶୁଭସ୍ମିତାଙ୍କ ପରିବାର ଲୋକେ। ପ୍ରଥମେ ତ ହଇରାଣ କରୁଥିଲା, ଆଉ ଏବେ ପୋଡ଼ି ମାରିଦେଲା ବୋଲି ଅଭିଯୋଗ କରିଛନ୍ତି ଶୁଭସ୍ମିତାଙ୍କ ବାପା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।